ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ମଧୁବନ ମିନି ଷ୍ଟାଡିୟମରେ ବୁଧବାର ଅପରାହ୍ନରେ ଅଷ୍ଟଶମ୍ଭୁଙ୍କ ମେଲଣକୁ ବହୁ ଧୁମଧାମରେ ପାଳନ କରାଯାଇଛି। ଏଠାକୁ ବିଭିନ୍ନ ସ୍ଥାନରୁ 8 ଗୋଟି ମନ୍ଦିରରୁ ମହାଦେବଙ୍କ ଚଳନ୍ତି ପ୍ରତିମାକୁ ବିମାନ ମାଧ୍ୟମରେ ବିରାଜମାନ ହୋଇ ଢୋଲ ଖଞ୍ଜଣି ଧ୍ୱନି ସହ ଅନ୍ୟାନ୍ୟ ବାଦ୍ୟ ବଜାଇ ବାଣ ଫୁଟାଇ ମେଲଣ ସ୍ଥଳକୁ ଆସିଥିଲେ। ଏହା ଗତ 2 ବର୍ଷ ହେବ ଖଣ୍ଡପଡ଼ାର ଜଣେ ସଫଳ ବ୍ୟବସାୟୀ ସ୍ୱର୍ଗତ ଲକ୍ଷ୍ମୀଧର ପାଲଙ୍କ ଜ୍ୟେଷ୍ଠ ପୁତ୍ର ଲିପୁନ ପାଲ ଆୟୋଜନ କରିଆସୁଛନ୍ତି। ଉକ୍ତ ମେଲଣକୁ ଦର୍ଶନ ପାଇଁ ଖଣ୍ଡପଡ଼ା ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।